ବାତ୍ୟା ଆଶ୍ରୟସ୍ଥଳୀକୁ ବି ଛାଡିଲେନି ଲୁଟେରା, ବୁଲାଇଲେ କଳାକନା। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା କୁଞ୍ଜୁରୀ ଗ୍ରାମ ପଂଚାୟତ ଜୟ ମଙ୍ଗଳପୁର ଉଚ୍ଚ ବିଦ୍ୟାଳୟ ପରିସରରେ ଥିବା ବାତ୍ୟା ଆଶ୍ରୟସ୍ଥଳୀର କବାଟ ଭାଙ୍ଗି ଆସବାବ ପତ୍ର ଲୁଟି ନେଲେ ଲୁଟେରା। ଖବର ପାଇ ଟାଙ୍ଗୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ତେବେ ଏହି ବାତ୍ୟା ଆଶ୍ରୟସ୍ଥଳୀ ପରିସରରେ ଦୁଇ ଗୋଟି ଅଙ୍ଗନବାଡି କେନ୍ଦ୍ର ରହିଛି। ପ୍ରତିଦିନ ପରି ଆଜି ସକାଳୁ ଅଙ୍ଗନବାଡି କର୍ମୀ ଗେଟ୍ ଖୋଲି ବାତ୍ୟା ଆଶ୍ରୟସ୍ଥଳୀ ପହଞ୍ଚିଲା ବେଳକୁ ଦେଖିବାକୁ ପାଇଥିଲେ ସେଠାରେ ତାଲା ଭଙ୍ଗା ହୋଇଛି। ଏଥିସହ ପଞ୍ଚାୟତ ଓ ଅଙ୍ଗନବାଡିର ବିଭିନ୍ନ ଆସବାବପତ୍ର ଓ ଅନ୍ୟାନ୍ୟ ସାମଗ୍ରୀ ଏଣେତେଣେ ବିଛାଇ ହୋଇପଡ଼ିଛି। ଏହାପରେ ତୁରନ୍ତ ସ୍ଥାନୀୟ ସରପଞ୍ଚକୁ ଏନେଇ ଖବର ଦିଆଯାଇଥିଲା। ପରେ ସରପଞ୍ଚ ସଙ୍ଗେ ସଙ୍ଗେ ପୋଲିସକୁ ଏ ବାବଦରେ ଜଣାଇଥିଲେ। ପରେ ସେଠାରେ ପୋଲିସ ପହଞ୍ଚିଥିଲା।
ସକାଳୁ ଅଙ୍ଗନବାଡ଼ି ହେଲ୍ପର, ଅଙ୍ଗନବାଡ଼ି ୱାର୍କର, ସ୍କୁଲ ଶିକ୍ଷକମାନେ ଚାବି ଭାଙ୍ଗିଯିବାରୁ ମୋତେ ଫୋନ୍ କଲେ। ମୁଁ ଆସି ଦେଖିଲା ପରେ ଯେଉଁ ବାତ୍ୟାସ୍ଥଳୀର ଷ୍ଟୋର୍ ରୁମ୍ ଚାବି ଭାଙ୍ଗି ଯାଇଛି, ସେଥିରୁ କିଛି ଜିନିଷପତ୍ର ଯାଇଛି ମଧ୍ୟ। ସେ ବଲ୍ ଲାଇଟ୍ ଭାଙ୍ଗି ଦେଇଛନ୍ତି, ଝରକା ମଧ୍ୟ ଭାଙ୍ଗି ଦେଇଛନ୍ତି। ଅଙ୍ଗନବାଡ଼ି ପିଲା ଖାଦ୍ୟ ଖାଉଥିବା ଜିନିଷ ସବୁ ଫୋପଡ଼ା ଫିଙ୍ଗା କରିଦେଇଛନ୍ତି। ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ଟାଙ୍ଗି ଆଇଆଇସିଙ୍କୁ ଫୋନ୍ କଲା ପରେ ଆଇଆଇସି ସାର୍ ଷ୍ଟାଫ୍ ପଠେଇକି ଇନକ୍ୱାରି କରିକି ଯାଇଛନ୍ତି। ତାକୁ ତଦନ୍ତ ଚାଲିଛି ଆଉ।
ତେବେ କେତେ ପରିମାଣର କ'ଣ ଚୋରି ହୋଇଛି, ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି ପୋଲିସ ତଦନ୍ତ ଅଧିକାରୀ କହିଛନ୍ତି। ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସରକାର ନ୍ୟୁଜ୍।